ଯଦି ଆପଣଙ୍କ ଚେହେରାରେ ଦାଗ ହେଇଯାଇଛି, ତାହେଲେ ଆପଣ ଏହି ଦାଗକୁ ଅତି ସହଜ ଉପାୟରେ ଘରୋଇ ଉପଚାରରେ ଠିକ୍ କରିପାରିବେ। ଏହି ହୋମ୍ ରେମେଡ଼ି ପାଇଁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ସିଏ ହେଉଛି ଆଳୁ। ଆଜ୍ଞା ହଁ, ଆଳୁ ଆପଣଙ୍କ ସମସ୍ତଙ୍କ ଘରେ ଥାଏ। ଆଳୁରେ ବହୁତ ଗୁଡ଼ାଏ ବ୍ୟୁଟି ବେନିଫିଟ୍ସ ଥାଏ। Potato enrich with vitamin C, ଯେଉଁଟାକି ଆପଣଙ୍କ ସ୍କିନ୍ର ହେଲ୍ଥକୁ ମେଣ୍ଟେନ୍ ରଖିବାରେ ବହୁତ ହେଲ୍ପ କରିଥାଏ। ଆପଣ ଏହି ତିନିଟି ଷ୍ଟେପ୍ ଫଲୋ କରି ପାଇପାରିବେ ଦାଗମୁକ୍ତ ଚେହେରା। ପ୍ରଥମ ଷ୍ଟେପ୍ ହେଉଛି, ଗୋଟେ ଆଳୁକୁ କିଛି ସ୍ଲାଇସ୍ରେ କାଟି ନିଅନ୍ତୁ। ଏବେ ସେ ସ୍ଲାଇସ୍ ଗୁଡ଼ାକୁ ନିଜ ଚେହେରାରେ ଯେଉଁଠି ଦାଗ ହେଇଯାଇଛି, ସେଇଠି ରବ୍ କରନ୍ତୁ। 5ରୁ 7 ମିନିଟ୍ ରବ୍ କରନ୍ତୁ। 5-7 ମିନିଟ୍ ହେଇଗଲା ପରେ ଆପଣ ନିଜ ଚେହେରାକୁ ନର୍ମାଲ୍ ୱାଟର୍ ସାହାଯ୍ୟରେ ଧୋଇ ନିଅନ୍ତୁ। ଷ୍ଟେପ୍ 2 ପାଇଁ ଆପଣ ଗୋଟେରୁ ଦୁଇଟା ଆଳୁ ନିଅନ୍ତୁ, ତାକୁ ଭଲ ଭାବରେ ଚୋପା ଛଡ଼େଇ ନିଅନ୍ତୁ। ଏବେ ସେ ଆଳୁକୁ ସ୍ଲାଇସ୍ରେ କାଟି ନିଅନ୍ତୁ। ଏବେ ଏହାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଏବେ ଏହି ପେଷ୍ଟରେ ଗୋଟେ ଚାମଚ ଦହି ମିଶାଇକି ୟାକୁ ଗୋଟେ ଫେସ୍ ପ୍ୟାକ୍ ବନେଇବା। ଏବେ ଏହି ଫେସ୍ ପ୍ୟାକ୍କୁ ନିଜ ଚେହେରାରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗାଇ ସାରିଲା ପରେ ୟାକୁ ଏମିତି 30 ମିନିଟ୍, ଅଧା ଘଣ୍ଟା ପାଇଁ ଆପଣ ଏମିତି ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣଙ୍କ ଫେସ୍ ପ୍ୟାକ୍ ଶୁଖିଯାଉଛି, ସେତେବେଳେ ଆପଣ ଧୀରେ ଧୀରେ ତାକୁ ସ୍କ୍ରବ୍ କରିକିନା ନର୍ମାଲ୍ ୱାଟର୍ ସାହାଯ୍ୟରେ ନିଜ ଫେସ୍କୁ ଧୋଇ ନିଅନ୍ତୁ। ଏବେ ଆମର ଲାଷ୍ଟ ଏବଂ ଥାର୍ଡ଼ ଷ୍ଟେପ୍ ହେଉଛି, ଯାହାକୁ ଆମେ ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବା। ୟା ପାଇଁ ଆମକୁ ତିନିଟା ଇନଗ୍ରିଡ଼ିଏଣ୍ଟ ଦରକାର। ଗୋଟେ ହେଉଛି ଆଳୁ, ଗୋଟେ ହେଉଛି ପୋମିଗ୍ରେନେଟ୍ ୟାନି ଡାଳିମ୍ବ, ଆଉ ଗୋଟେ ହେଉଛି ଲେମ୍ବୁ। କିଛି ଡାଳିମ୍ବ ମଞ୍ଜିକୁ ନେଇ 3ରୁ 4 ଚାମଚ ଡାଳିମ୍ବ ରସ ବାହାର କରିନେବା। 3ରୁ 4 ଚାମଚ ଲେମ୍ବୁ ରସ ଆମେ ବାହାର କରିନେବା। ଆଉ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଆଳୁର ଗୋଟେ ବାଉଲ୍ ରସ ବାହାର କରିନେବା ସେମ୍ ପ୍ରୋସେସ୍ରେ। ଏବେ ଏହି ଆଳୁ ରସରେ 3ରୁ 4 ଚାମଚ ଡାଳିମ୍ବ ରସ ଏବଂ 3ରୁ 4 ଚାମଚ ଲେମ୍ବୁ ରସ ମିଶାଇ ଗୋଟେ ମିଶ୍ରଣ ତିଆରି କରିବା। ଏବେ ଏହି ମିଶ୍ରଣକୁ ଆଇସ୍ କ୍ୟୁବ୍ ଟ୍ରେରେ ଢାଳିକିନା କିଛି ସମୟ ପାଇଁ ଫ୍ରିଜରେ ରଖିଦେବା। କିଛି ସମୟ ପରେ ଆମର ଯେଉଁ ଇଫେକ୍ଟିଭ୍ କ୍ୟୁବ୍ ତିଆରି ହେଇଯାଇଛି। ଏହି କ୍ୟୁବ୍କୁ ନେଇ ଫେସ୍ରେ ଯେଉଁଠି ଦାଗ ହେଇଯାଇଛି, ସେଇଠି 5ରୁ 10 ମିନିଟ୍ ସ୍କ୍ରବ୍ କରିବା। ୟାକୁ ଏମିତି 5ରୁ 10 ମିନିଟ୍ ଆପଣ ସ୍କ୍ରବ୍ କରନ୍ତୁ, ଡେଲି କରନ୍ତୁ। ଏହି ତିନିଟା ପ୍ରୋସେସ୍ ଆପଣ ଲଗାତାର 15 ଦିନ ପାଇଁ କରନ୍ତୁ। ଆପଣ ନିଜେ ଭିଜିବଲ୍ ରେଜଲ୍ଟ ଦେଖିପାରିବେ। ଆପଣଙ୍କ ଦାଗ ଦୂର ହେଇ ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଏଡ଼୍ ହେଇଯାଇଥିବ ଆପଣଙ୍କ ଫେସ୍ରେ। ଆଜ୍ଞା ହଁ, ରେଜଲ୍ଟ ମୋ ସହ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ।
ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।